ନମସ୍କାର, ଜୟ Jagannath. ଆଜି ଆଉ ଗୋଟେ ନୂଆ fresh ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ, ଆଜିର ତ ଆମ ତ daily ବ୍ଲଗ୍ରେ ସେମିତି କିଛି ନାହିଁ, ବାସ୍ ଯାହା recipe କରୁଛୁ ସେଇଆକୁ ହିଁ ଦେଖାଉଛୁ। ଆଉ ଟିକେ ବାସ୍ ଦେଖନ୍ତୁ ଆପଣମାନେ, ଆପଣଙ୍କୁ ବି ଭଲ ଲାଗିବ। ଆଜି ତ ଏଠି ଖଡ଼ଗପୁରରେ ଟିକେ ଟିକେ ବର୍ଷା ବି ହେଉଛି, ଝିପଝିପ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ଚାରିଆଡ଼େ ବାତ୍ୟା ବାତ୍ୟା ଶୁଣି ଶୁଣି ନ୍ୟୁଜ୍ରେ ଏଠି ବର୍ଷା start ହେଇଗଲାଣି ଟିକେ ଟିକେ। ତ ଆଜି ଚାଲନ୍ତୁ ବନେଇବା ମଟର ଭଜା ବନେଇବା। ଯେହେତୁ ବର୍ଷା ହେଉଛି, ଟିକେ ମଟର ଭଜା ବନେଇଲେ ଭଲ ଲାଗିବ। ଯେହେତୁ ଜିନିଷଟା ଟିକେ ଚଟପଟା ଥାଏ, ତ ସମସ୍ତଙ୍କୁ ଭଲ ବି ଲାଗିବ। ଆଉ କ'ଣ, ଚାଲନ୍ତୁ ବନେଇବା, ଦେଖିବା କେମିତି କ'ଣ ବନୁଛି, ଆଉ ଆପଣମାନେ ବି ଦେଖିକି recipe ବନେଇବେ ଘରେ। ତ ଚାଲନ୍ତୁ ବନେଇବା। ମୁଁ ମଟରକୁ ନେଇକି ପାଣିରେ ଭିଜେଇ ଦେଇଥିଲି, minimum 6-7 ଘଣ୍ଟା ବୋଧେ ଭିଜେଇକି ରଖିଥିଲି। ଏବେ ୟାକୁ ଆମେ boil ଏବେ ଆମର ମଟର ଭଜାଟି ready ହେଇଯାଇଛି। ଏବେ ଆମେ ୟାକୁ ଚାଲିଲୁ ଗରମା ଗରମ test କରିବା ପାଇଁ। ତ ଆପଣମାନେ ବି ଭିଡ଼ିଓଟି ଫୁଲ୍ continue ଦେଖିଲେ ଜାଣିପାରିବେ ରେସିପିଟି କ'ଣ କେମିତି ଥିଲା ମଟର ଭଜାର। ଆପଣ ବି ଘରେ ବନେଇକି try କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, share ଆଉ comment କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ subscribe କରିଦେବେ। Bye bye.